ତମର କେତେ ମାର୍କସ୍ ଥିଲା?
35।
ଠିକ୍ ଅଛି, ଏବେ ମୁଁ ପାଠ ପଢ଼େଇଲେ ନେକ୍ସଟ ଏକ୍ଜାମରେ ତମେ 85 ମାର୍କ ରଖିବ।
ମୋତେ ସବୁବେଳେ ମ୍ୟାଥ୍ ପଢ଼ିବାକୁ ଭାରି ବିରକ୍ତ ଲାଗୁଥିଲା, ଗୋଟେ ଟେନସନ୍ ଥିଲା ସେ ମୋ ପାଇଁ। କିନ୍ତୁ ଏବେ ମୁଁ ମ୍ୟାଥ୍ ମନ ଲଗେଇ ପଢ଼ିବି ଆଉ ଭଲ ମାର୍କ ଆଣି ଆଦ୍ୟା ମ୍ୟାମ୍କୁ ଦେଖେଇବି, ଆଉ ସେ ନିଶ୍ଚୟ ବହୁତ ଖୁସି ହେଇଯିବେ।
ଆରେ ବାह, କ'ଣ ନ ଦେଖିଲି ମୁଁ ଆଜି? ଆଜି ମୋ ପୁଅ ନିଜେ ନିଜେ ପଢ଼ିବା ଆରମ୍ଭ କରିଦେଇଛି। ଆରେ ପୁଣି ମୋ ବିନା ନିଜେ ନିଜେ ମ୍ୟାଥ୍ କରିବା ଆରମ୍ଭ କଲାଣି। ବାବା, ଆଜି ତୋର କ'ଣ ହେଇଛି? ଆଜି କ'ଣ ଏତେ ସ୍ମାର୍ଟ? ହଁ ଅନି, ଇଏ କ'ଣ ବାବା, ତୋ ଆଙ୍ଗୁଠି ପୁଣି ଖଣ୍ଡିଆ ହେଇଛି?
ସେ କିଛି ହେଇନି ପାପା, ଏସବୁ ଛାଡ଼, ମୁଁ ଯାହା କହୁଛି ଶୁଣ। ତମେ ଜାଣିଛ ପାପା, ଆଜିଠୁ ମୁଁ ମ୍ୟାଥ୍ ଫେଭରେଟ୍ ସବଜେକ୍ଟ।
କେମିତି ହଠାତ୍ ଆଜି ତୋର ମ୍ୟାଥ୍ କେମିତି ଫେଭରେଟ୍ ସବଜେକ୍ଟ ହେଇଗଲା? ତୋତେ ତ ମ୍ୟାଥ୍ କରିବା ପାଇଁ ଆଦୌ ଭଲ ଲାଗେନି, ତୁ ଭଲ ପାଉନୁ ସେ ସବଜେକ୍ଟକୁ।
ତା କାରଣ ହେଉଛି ଆମ ସ୍କୁଲକୁ ଜଣେ ନୂଆ ମ୍ୟାଥ୍ ମ୍ୟାମ୍ ଆସିଛନ୍ତି। ସେ ବହୁତ ସୁଇଟ୍ ପାପା, ସେ ଯାହା ବି ପଢ଼ଉଛନ୍ତି ଶୁଣିବାକୁ ବହୁତ ମଜା ଲାଗୁଛି। ତମେ ଜାଣିଛ ପାପା, ମୋର ଯୋଉ ବେଷ୍ଟ ଫ୍ରେଣ୍ଡ ଆନ୍ୟା, ସେ ତାଙ୍କ ମାମା।
ଆଚ୍ଛା, ତାହେଲେ ତ ଇଏ ବହୁତ ବଢ଼ିଆ କଥା।
ପାପା, ମୁଁ ଟିଫିନ ଖାଇବାକୁ ଆସିଲା ବେଳେ ଝରକାରେ ଚାପି ମୋ ଆଙ୍ଗୁଠି ଖଣ୍ଡିଆ ହେଇଗଲା। ମ୍ୟାମ୍ ସାଙ୍ଗେ ସାଙ୍ଗେ ପିଅନକୁ ଡାକି ଫାର୍ଷ୍ଟ ଏଡ୍ ବକ୍ସ ମଗେଇଲେ, ଆଉ ସେ ନିଜେ ଏ ଆଙ୍ଗୁଠିରେ ବ୍ୟାଣ୍ଡେଜ୍ ଲଗେଇଦେଲେ। ଖାଲି ସେତିକି ନୁହେଁ ପାପା, ମୋ ଆଙ୍ଗୁଠି ଚାପି ହେଇଗଲା ପରେ ଆଉ ମୋ ହାତରେ ଖାଇ ବି ପାରିଲିନି। ସେ ତାଙ୍କ ନିଜ ହାତରେ ମୋତେ ଟିଫିନ ଖୁଆଇଦେଲେ।
ଅନି, ତୋ ମ୍ୟାଥ୍ ଟିଚରଙ୍କ ଉପରେ ତୁ ବହୁତ ଇମ୍ପ୍ରେସ୍ଡ ଅଛୁ ମୁଁ ଦେଖୁଛି। ହୁଁ?
ହଁ ପାପା, ସେ ବହୁତ ଭଲ।
ଆଜି ଏତେ ବର୍ଷ ପରେ ତୁ ପ୍ରଥମ ଥର ପାଇଁ ଏତେ ସାରା କଥା ହେବାର ମୁଁ ଦେଖୁଛି। ସିରିୟସଲି ମୋତେ ବହୁତ ଖୁସି ଲାଗୁଛି। ମୋତେ ଏବେ ଲାଗୁଛି ତୋର ସେ ନୂଆ ଫ୍ରେଣ୍ଡ ଆନ୍ୟା ଆଉ ତା ମାମାଙ୍କ ସହିତ ମୋତେ ଯେମିତି ହେଲେ ଦେଖା କରିବା ପାଇଁ ପଡ଼ିବ।
ପାପା, ଆମେ ତାଙ୍କୁ ଆମ ଘରକୁ ଡାକିବା?
ହଁ, ନିଶ୍ଚୟ ଡାକିବା।
ମୋତେ ସେ ବହୁତ ଭଲ ଲାଗୁଛନ୍ତି। ମୁଁ ତ ଡିସାଇଡ୍ କରିଦେଇଛି, ଆଜିଠୁ ମୋର ସେ ଫେଭରେଟ୍ ଟିଚର। ତମେ ଜାଣିନ ପାପା, ସେ ମୋତେ କେତେ ଭଲ ପାଇଲେ।
ଆଲା ଦନଟା, ଆ ଆ ଆ ଆ। ତତେ ଯିଏ ବି ଦେଖିବ ସିଏ ଭଲ ପାଇବ, କାହିଁକି ନା ମୋ ଧନ ବହୁତ ଭଲ, ବହୁତ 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 ବହୁତ।
ଯୋଉ ଫ୍ରେଣ୍ଡ ଅନି, ସତରେ ସିଏ ବହୁତ ଭଲ।
ମୁଁ ବି ବହୁତ ଭଲ।
ହଁ, ତୁ ବି ବହୁତ ଭଲ।
ମୁଁ ଦେଖୁଛି ତମକୁ ମୋ ଠାରୁ ଆହୁରି କେହି ବେଶୀ ଭଲ ଲାଗିଲେଣି।
କାରଣ ସେ ତୋ ଭଳି ଦୁଷ୍ଟ ନୁହେଁ, ବୁଝିଲୁ? କିନ୍ତୁ ଆନ୍ୟା, ସେ ସବୁବେଳେ ଏମିତି ଚୁପଚାପ ହେଇକି କାହିଁକି ରହୁଛି? ପୁଣି ତତେ ଛାଡ଼ିଦେଲେ ତାର ଆଉ କେହି ଫ୍ରେଣ୍ଡ ବି ନାହାନ୍ତି।
ହଁ ମାମା, ତମେ ଠିକ୍ ନୋଟିସ୍ କରିଛ। ପ୍ରାୟ ସମୟ ସେ ଟିକେ ସ୍ୟାଡ୍ ରୁହେ। ବୋଧେ ସେ ତା ମାମାକୁ ମିସ୍ କରୁଛି।
ମିସ୍ କରୁଛି ମାନେ?
ମାନେ ତା ମା ନାହାନ୍ତି।
ହେ ଭଗବାନ, ଏତେ ଛୋଟ ଛୁଆର ମା ନାହାନ୍ତି, ତାହେଲେ ମା ବିନା ସିଏ ଏତେ ସବୁ କିଛି କେମିତି ମ୍ୟାନେଜ କରୁଥିବ? ସେଇଥିପାଇଁ ବୋଧେ ସିଏ ଏତେ ଚୁପଚାପ ଆଉ ଉଦାସ ହେଇକି ରହୁଛି। କିନ୍ତୁ ତା ପାପା ତ ଥିବେ ନା?
ହଁ, ଅଛନ୍ତି। ସେ ଅନିକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଅଫିସ ଯାଉଛନ୍ତି ଯେତେବେଳେ ଲେଟ୍ରେ ଘରକୁ ଫେରୁଥିବେ, ବହୁତ ବିଜି ବି ରହୁଥିବେ। ମାମା, ଆମେ ଦି ଜଣ କେତେ ସେମ୍ ନା? ତାର ମାମା ନାହାନ୍ତି, ମୋର ପାପା ବି ନାହାନ୍ତି। ପାପା, ତମେ ତାହେଲେ ମୋ ଫ୍ରେଣ୍ଡ ସହିତ ଦେଖା ହବ ନା?
ହଁ ବାପା, ମୁଁ ତା ସହିତ ନିଶ୍ଚୟ ଦେଖାହେବି।
ଠିକ୍ ଅଛି ପାପା, ତାହେଲେ ମୁଁ ତୁମକୁ ମୋ ଫ୍ରେଣ୍ଡ ସହିତ ଦେଖା କରିଦେବି।
ତାହେଲେ ଠିକ୍ ଅଛି, ଶୁଣୁ, ତୁ ଏବେ ତୋ ହୋମୱାର୍କ କଣ୍ଟିନ୍ୟୁ କର। ମୋତେ ଏବେ ପୁଣି ଥରେ ଅଫିସ୍ ଯିବାର ଅଛି। ମୁଁ ଆସିଲି ଇଭିନିଂରେ ତୋ ସହିତ ବସିକି ଆରାମସେ କଥା ହେବି, ଓକେ?
ହାୟ ହାୟ, ମରେ ଯିବି କି ଆଉ? ହେ ପ୍ରଭୁ, ମୋ ଦିଦିକୁ ଆଜି କାହା ନଜର ନ ଲାଗୁ। ଦିଦି, ତମେ ତ ଆଜି ଗୋଟେ ଚାନ୍ଦର ଟୁକୁଡ଼ା ଭଳି ଲାଗୁଛ। ହଁ, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ ଯେ ତମ ଆଗରେ କୋଉ ବି ହିରୋଇନ, ମାନେ ସେ ଦୀପିକା ପାଦୁକନ, କ୍ୟାଟ୍ରିନା କାଫେ, ଆଉ ଗୋଟା କିଏ ତ କୃତି ସାନନ, ଏମାନେ ସବୁ ଫିକା ପଡ଼ିଯିବେ। ହଁ।
ମୋ ନାଁ ମଲ୍ଲିକା ଜଲେବି। ମୋଠୁ ଅଧିକ ସୁନ୍ଦର ଆଉ କିଏ ହେଇପାରିବ ବା କେମିତି? ଇଏ ତ ଅସମ୍ଭବ।
ଦିଦି, ତମେ ଏକଦମ ଠିକ କହିଛ। ତମକୁ ଦେଖିଲା ପରେ ଏମିତି ଲାଗୁଛି ଯେମିତି ଆକାଶରୁ ପରି ପୁରା ଓହ୍ଲେଇ ଆସିଛନ୍ତି।
ଦିଦି, ଇଏ ଶାଢ଼ୀ ବି ତମକୁ କେତେ ବଢ଼ିଆ ମାନୁଛି। ଆହା।
ଲାଗୁଛି ମହାରାଣୀ ସଜଧଜ ହେଇକି କୁଆଡ଼େ ଗୋଟେ ବାହାରକୁ ବାହାରିଛନ୍ତି।
ଶୁଣ ଜଲେବି, ମତେ ବହୁତ ଜୋରେ ଭୋକ ହେଲାଣି, ଜଲ୍ଦି ଯାଇ ମୋ ପାଇଁ କିଛି ଗୋଟେ ତିଆରି କର, ମୁଁ ଖାଇସାରିକି ପାର୍ଟିକି ଯିବି।
ଠିକ ଅଛି ଦିଦି, ମୁଁ ସାଙ୍ଗେ ସାଙ୍ଗେ ତିଆରି କରି ନେଇ ଆସୁଛି।
ବହୁତ ଗର୍ବ ନା ତୋର ଏ ସୁନ୍ଦର ପଣିଆ, ଧନ ସମ୍ପତ୍ତି ଆଉ ଟଙ୍କା ଉପରେ? ଏଇ ଗର୍ବ ପାଇଁ ତୁ ବିନା ଡେଣାରେ ଆକାଶରେ ଫଡ଼ଫଡ଼ ହେଇକି ଉଡ଼ୁଛୁ। ତୁ ମୋ ସ୍ୱାମୀ ଆଉ ମୋ ପୁଅକୁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିଛୁ। ଏବେ ତୁ ବି ଦେଖ ତୋର ଏ ଗର୍ବକୁ ମୁଁ କେମିତି ଭାଙ୍ଗୁଛି। ମୁଁ ଯଦି ତତେ ନାକରେ ପାଣି ନ ପିଆଇଛି, ମୋ ନାଁ ବି ଶାଲିନୀ ନୁହେଁ।
ଆରେ ବାह, ଏଠି ତ ସବୁ କିଛି ଆଗରୁ ହିଁ ତିଆରି ହେଇକି ଅଛି। ଯାଉଛି ଏଇଥିରୁ ହିଁ ନେଇଯିବି। ନୂଆ ଖାଇବା ତିଆରି କରିବା ପାଇଁ ଏତେ ଆଉ ପରିଶ୍ରମ କିଏ କରିବ ଯେ? ଝିଲମିଲ ଦିଦି, ଏସବୁ ସମୋସା କାହା ପାଇଁ ତିଆରି କରିଛ?
ପଡ଼ୋଶୀ ଲୋକଙ୍କ ପାଇଁ। କିଟି ପାର୍ଟିକୁ ଯିବି ତ ସେଇଥିପାଇଁ। ତୁ ଯିବୁ ମୋ ସାଙ୍ଗରେ?
ଦିଦି, ତୁମେ କି ମଜା କରୁଛ?
ତ ଏମିତି ବେକାରିଆ ପ୍ରଶ୍ନ କାହିଁକି ପଚାରୁଛୁ? ଜାଣିଛୁ ତ ଘର ଲୋକଙ୍କ ପାଇଁ ତିଆରି କରୁଛି।
ଘର ଲୋକଙ୍କ ପାଇଁ? ତାହେଲେ ତ ମଲ୍ଲିକା ଦିଦିଙ୍କ ପାଇଁ ଏଇଥିରେ ତିଆରି ହେଇଥିବ।
କାହିଁ, ଅପା ତ ପାର୍ଟିକୁ ଯିବା ପାଇଁ ବାହାରିଛନ୍ତି ନା, ତେଣୁ ତାଙ୍କ ପାଇଁ ମୁଁ ତିଆରି କରିବି କ'ଣ ପାଇଁ?
ନାଇଁ, ମାନେ ତାଙ୍କୁ ଟିକେ ଭୋକ ଲାଗୁଥିଲା, ମୁଁ ଭାବୁଥିଲି ବୋଧେ ତାଙ୍କ ପାଇଁ ତିଆରି ହେଇଥିବ, ଦି ଚାରିଟା ନେଇଯାଇଥାନ୍ତି ଆଉ।
ତୋ ଦିଦି ପାଇଁ ତୁ ନିଜେ ତିଆରି କରିଦେ, ମୁଁ ତାଙ୍କ ପାଇଁ କିଛି ତିଆରି କରିନି।
ଆରେ ଝିଲମିଲ ବୋହୂ, ତୁ ବି ନା? ଆରେ ଝିଲମିଲ, ତୋ ଅପା ସିଏ, ତା ନାଁରେ ତୁ ଏମିତି କେମିତି କହିପାରୁଛୁ? ଆରେ ବେଚାରୀକୁ ଭୋକ ଲାଗୁଛି, ଦେଇଦେ ନା। ଯଦି କମ୍ ହଉଛି ଆଉ ଦି ଚାରିଟା ଅଧିକ ତିଆରି କରିଦେବୁ। ଆରେ ଭୋକିଲାକୁ ଖାଦ୍ୟ ଦାନ କଲେ ପୁଣ୍ୟ ମିଳେ, ବୁଝିଲୁ?
ସାନମା, ମୁଁ ତ ସେଇ କଥା ହିଁ କହୁଥିଲି।
ଶାଶୁ ମାଙ୍କର ଆଜି କ'ଣ ହେଇଛି? ଅପାଙ୍କ ପ୍ରତି ତାଙ୍କ ମନରେ ଆଜି ଏତେ ଦୟା।
ଜଲେବି, ଦେଖ, ଏଥିରୁ ତୋର ଯାହା ଦରକାର ତୁ ନେଇଯା।
ଏ କଥା କ'ଣ କି ସାନମା, ମୋ ଦିଦି ଟିକେ ହେଲ୍ଥ କନସିୟସ୍, ଆଉ ସିଏ ସବୁ ଅଏଲି ଫୁଡ଼୍ ଖାଆନ୍ତିନି, ଆଉ ଚା ତ ଆଦୌ ବି ପିଅନ୍ତିନି ସେ। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଯଦି ଚକୋଲେଟ୍ ମିଲ୍କ ସେକ୍ ଟିକେ ତିଆରି ହେଇଯାଆନ୍ତା ତାହେଲେ।
ଆରେ ହଁ ହଁ, ଚିନ୍ତା କରନି, ହେଇଯିବ ହେଇଯିବ। ଝିଲମିଲ।
ଆଜ୍ଞା ମା।
ତୁ ମଲ୍ଲିକା ବୋଉ ପାଇଁ ଟିକେ ମିଲ୍କ ସେକ୍ ତିଆରି କରିଦେ, ହେଲା?
ହଁ ହଁ, ଦିଦି ରେଡ଼ି ହେଇଗଲେଣି, ଟିକେ ଜଲ୍ଦି କରିଦିଅ।
ଏମିତି କଥା କହୁଛନ୍ତି ମାନେ କିଛି ନା କିଛି ତ ତାଙ୍କ ମନ ଭିତରେ ଚାଲିଛି। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି।
ନେ।
ସାନ ମା, thank you, ଆପଣ ନା ବହୁତ ଭଲ।
ମଲ୍ଲିକା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। କାହା ନଜର ନ ଲାଗୁ ତତେ। ଅଂଶ, ମୁଁ ଠିକ କହିଲି ନା? ମଲ୍ଲିକା ବୋହୂ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା?
ଏଇ ନିଅ ଦିଦି, ତମ ପାଇଁ ଚକୋଲେଟ୍ ମିଲ୍କଶେକ୍ ନେଇ ଆସିଛି।
ମଲ୍ଲିକା, ଖାଲି ମିଲ୍କଶେକ୍ ପିଇକି ଯିବୁ? ଆରେ ଆଉ କିଛି ଖାଇକି ତ ଯା।
ନାଇଁ ମା, ପାଟିକି ଯାଉଛି, ସେଇଠି ଖାଇନେବି। ଇଏ ଅଂଶଙ୍କ ଚେୟାର, ଆଉ ଏ ଚେୟାରରେ ବସିବା ଅଧିକାର କେବଳ ଅଂଶଙ୍କର ଅଛି। ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିବା ଶିଖ, ନହେଲେ ସେତିକି ବି ତମ ପାଖରୁ ଛଡ଼େଇ ନିଆଯିବ।
ଶାଲିନୀ, ଖାଇବା ମୋ ରୁମ୍କୁ ପଠେଇଦେବ, ମୁଁ ଯାଉଛି।
ରାଜନ, କୁଆଡ଼େ ଯାଉଛୁ? ଆରେ ରହ, ଆମେ ସମସ୍ତେ ଏକା ସାଙ୍ଗରେ ବସି ଖାଇବା।
ନା ଭାଇ, ମୋର କିଛି ଜରୁରୀ କାମ ଅଛି, ମୁଁ ରୁମ୍ରେ ଖାଇନେବି।
ଇଏ ଆପଣ କ'ଣ କଲେ? ଆପଣଙ୍କୁ କ'ଣ ଦେଖାଯାଉନି? ଅନ୍ଧ ହେଇଯାଇଛନ୍ତି? ଏଇ କଥା ଆଉ ଆଙ୍ଗୁଠି ଦିଟା ଯାକ ତଳକୁ କରନ୍ତୁ,
ବୁଝିଲେ?
ହେ you, ତମ ସାହସ କେମିତି ହେଲା ମୋ ଡାଡକୁ ଏଭଳି କଥା କହିବା ପାଇଁ? ତମେ ତାଙ୍କୁ ଅନ୍ଧ କହୁଛ? How dare you!
ଯାହାର ଆଖି ଥାଇ ବି କିଛି ଦେଖା ନଯାଏ ତାକୁ ଆଉ କ'ଣ କୁହନ୍ତି? ବାଇ ଦ we, ତମକୁ କାହିଁକି ଏତେ ବାଧି ହେଉଛି? ମୁଁ କ'ଣ ତମକୁ କହିଥିଲି?
ଶୁଣନ୍ତୁ ମ୍ୟାଡ଼ାମ, ଏଇଟା ତମ ଅଫିସ ନୁହେଁ ଯୋଉଠି ତମେ ତାଉ ଦେଖେଇବ ମୋ ଉପରେ। ଇଏ ଘର, ମୋ ଘର ଇଏ। ତେଣୁ ତମର କଥା ଆଉ ତାଉ ଦିଟା ଯାକ ଟିକେ ଡାଉନ କରି କଥାବାର୍ତ୍ତା କର, ବୁଝିଲ?
ତମେ ଦି ଜଣ ବାପ ପୁଅ ଟିକେ ବି ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ। ତମମାନଙ୍କ ସହିତ ଏମିତି ବ୍ୟବହାର କରାଯିବା ଉଚିତ।
ମଲ୍ଲିକା, ପୁନିତ ଆଉ ରାଜନଙ୍କ ସାଙ୍ଗରେ ତୁ ଏମିତି କିଭଳି ଢଙ୍ଗରେ କଥାବାର୍ତ୍ତା କରୁଛୁ?
ମଲ୍ଲିକା ବୋହୂ, ସବୁ ସମ୍ପର୍କର ଗୋଟେ ମର୍ଯ୍ୟାଦା ଥାଏ, ଆଉ ସବୁ ମର୍ଯ୍ୟାଦାକୁ ଉଲ୍ଲଂଘନ କରିବା ପାଇଁ ଗୋଟେ ସୀମା ଥାଏ। ଏକଥା ତୁ ଜାଣିବା ଦରକାର।
ସୀମା ଥାଏ ସେ କଥା ମୁଁ ଜାଣିଛି ବାପା, କିନ୍ତୁ ଏମାନେ ଯୋଉ ସୀମା ପାର କରୁଛନ୍ତି ସେ କଥା କ'ଣ କାହାକୁ ଦେଖାଯାଉନି?
ମଲ୍ଲିକା, ଯାହା ହେଲା ଏଇଟା ଗୋଟେ ଆକ୍ସିଡେଣ୍ଟ। ସାନାପା ତ ଆଉ ଜାଣି ଶୁଣିକି ତମ ସହିତ ଧକ୍କା ହେଇଯାଇନାହାନ୍ତି।